ମହଙ୍ଗା ପଡ଼ିଲା ପ୍ରେମ ବିବାହ। ବାହାଘରକୁ ବିତିଛି ମାତ୍ର ୩ ମାସ। ନିର୍ଯାତନା ସହି ନପାରି ନବବଧୂ ଜଣକ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଏପଟେ ଅଧିକ ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ନବବଧୂଙ୍କୁ ହତ୍ୟା କରିଛନ୍ତି ବୋଲି ମୃତ ମହିଳାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ମୃତ ନବବଧୂଙ୍କ ସ୍ୱାମୀଙ୍କୁ ଗିରଫ କରିବା ସହ ମୃତଦେହକୁ ଜବତ କରି ପ୍ରାଥମିକ ତଦନ୍ତ ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସୂଚନାଯୋଗ୍ୟ ଯେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗଳାଯୋଡ଼ି ଗ୍ରାମର ଦୀପକ ବେହେରାଙ୍କ ସହିତ ପୁରୀ ଜିଲ୍ଲା କଣାସ ଥାନା ଅଧୀନସ୍ଥ ଅଁଳାଯୋଡ଼ି ଗ୍ରାମର ପଞ୍ଚାନନ ରାଉତଙ୍କ ଝିଅଙ୍କର ଫେସବୁକରେ ବନ୍ଧୁତା ହୋଇଥିଲା। ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପରିବାର ଲୋକେ ଏହାକୁ ବିରୋଧ କରୁଥିବା ସତ୍ତ୍ୱେ ପିଲାଙ୍କ ଖୁସି ପାଇଁ ବୈଦିକ ରୀତିରେ ୩ ମାସ ପୂର୍ବେ ଉଭୟଙ୍କ ବିବାହ ହୋଇଥିଲା। କିଛି ଦିନ ଭଲରେ ଘର ସଂସାର ଚାଲିଲା। ତାପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଝିଅ ଘର ଲୋକେ ଯୌତୁକ ମଧ୍ୟ ଦେଲେ ନାହିଁ, ବିବାଦ ମଧ୍ୟ କମିଲା ନାହିଁ। ବାଧ୍ୟ ହୋଇ ପିଙ୍କି ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଯୌତୁକ ପାଇଁ ସ୍ୱାମୀ କାହ୍ନା ଏବଂ ତାଙ୍କ ପରିବାର ଲୋକେ ଚକ୍ରାନ୍ତ କରି ଝିଅକୁ ହତ୍ୟା କରିଛନ୍ତି ବୋଲି ମୃତ ମହିଳାଙ୍କ ବାପା ମା ଅଭିଯୋଗ କରିଛନ୍ତି। ସେପଟେ ଭାଉଜ ଭଲ, ଘରେ କୌଣସି କଳିଝଗଡ଼ା ନଥିଲା, ହେଲେ କାହିଁକି ସେ ଏଭଳି ଆତ୍ମହତ୍ୟା କଲେ ସେ କଥା ଜଣା ନାହିଁ ବୋଲି ମୃତକଙ୍କ ଦିଅର କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।